ଏକ ବଡ଼ ଅପଡେଟ୍ ସାମ୍ନାରେ ପହଞ୍ଚୁଛି କି ମହମ୍ମଦ ଶାମି ଖେଳିବେନି ଆଇପିଏଲ୍, କିନ୍ତୁ ମୋଟା ଅଙ୍କର ଟଙ୍କା ରୋଜଗାର କରିବେ ହସିନା ଜାହା। ଚଳିତ ଆଇପିଏଲ୍ରେ ଶାମି ନଜର ଆସିବେନି, କିନ୍ତୁ ଆଇପିଏଲ୍ରେ ଭଲ ରୋଜଗାର କରିବେ ଶାମି। ତ କଥା ହେବା ଏହି ବଡ଼ ଅପଡେଟ୍ରେ, ଶାମି ଖେଳିବେନି କିନ୍ତୁ ସ୍ତ୍ରୀ ହେବେ ମାଲାମାଲ। ତ କ'ଣ ରହିଛି ସାରା ଅପଡେଟ୍, କଥା ହେବା ଏହି ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ବି ଭିଡ଼ିଓ ଅପଲୋଡ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଚଳିତ ବର୍ଷ ଆଇପିଏଲ୍ରେ ଶାମି ନଜର ଆସିବେନି, କିନ୍ତୁ ହସିନା ଜାହାଙ୍କର ଭଲ ରୋଜଗାର ହେବ। ଆଇପିଏଲ୍ 2024କୁ ଆଉ କିଛି ଦିନ ବାକି ଅଛି, କିନ୍ତୁ ମହମ୍ମଦ ଶାମିଙ୍କ ଆଣ୍ଠୁ ସର୍ଜରୀ ଯୋଗୁଁ ସେ ଚଳିତ ବର୍ଷ ଆଇପିଏଲ୍ 2024 ବିଶ୍ୱକପ୍ରେ ପ୍ରଦର୍ଶନ କରିପାରିବେ ନାହିଁ, କିନ୍ତୁ ତାକୁ ଏହି ଲିଗ୍ରେ ପ୍ରାପ୍ତ ହେବାକୁ ଥିବା ପୁରା ଦରମା ଦିଆଯିବ। ସେପଟେ ତାଙ୍କ ପତ୍ନୀ ହସିନା ଜାହାଙ୍କର ମଧ୍ୟ ଭଲ ରୋଜଗାର ହେବ। ଶାମିଙ୍କର ଆଇପିଏଲ୍ ଦରମା 6.25 କୋଟି ଟଙ୍କା ଅଛି। ବରଂ ସେ ଏହି ସିଜନ ଖେଳିବେ ନାହିଁ, କିନ୍ତୁ ତାଙ୍କୁ ପୁରା ଟଙ୍କା ମିଳିବ। ଶାମିକୁ ବିବାହ କରିବା ପୂର୍ବରୁ ହସିନା ଜାହା ଜଣେ ଚିୟର ଲିଡର ଭାବେ କାମ କରୁଥିଲେ। ଯଦି ସେ ଏଥର ବି ଚିୟର ଲିଡର ଭୂମିକା ଲିଭାଇବେ, ତେବେ ସେ ମୋଟା ଅଙ୍କର ଟଙ୍କା ରୋଜଗାର କରିପାରିବେ। ଆଇପିଏଲ୍ରେ ଚିୟର ଲିଡର ବ୍ୟତୀତ ହସିନା ଜାହା ଜଣେ ମଡେଲିଂ କାମ ମଧ୍ୟ କରନ୍ତି। ମିଡିଆ ରିପୋର୍ଟ ଅନୁସାରେ ପ୍ରତି ମ୍ୟାଚ୍ ହିସାବରେ ଚିୟର ଲିଡରମାନଙ୍କୁ ପଇସା ମିଳେ। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କୁ ପ୍ରତି ମ୍ୟାଚ୍ ପିଛା 14,000ରୁ 17,000 ଟଙ୍କା ମିଳିବ। ଇନଷ୍ଟାଗ୍ରାମରୁ ମଧ୍ୟ ହସିନା ଜାହାଙ୍କ ରୋଜଗାର ହୁଏ। ଯଦି ଶାମିଙ୍କ ସ୍ତ୍ରୀଙ୍କ ଆୟ ବାବଦରେ ଆଲୋଚନା କରାଯାଏ, ତେବେ ସେ ପବ୍ଲିକ ପ୍ରାୟରୁ ମିଳିଥିବା ସୂଚନା ଅନୁସାରେ ହସିନା ଜାହାଙ୍କର ନେଟୱାର୍ଥ ପ୍ରାୟ 2ରୁ 3 କୋଟି ଟଙ୍କା ହେବ। କ୍ରିକ୍ ଫ୍ୟାକ୍ଟର ଏକ ରିପୋର୍ଟରେ କୁହାଯାଏ ଯେ ଚେନ୍ନାଇ ସୁପର କିଙ୍ଗସ୍, ପଞ୍ଜାବ, ସନରାଇଜର୍ସ ହାଇଦ୍ରାବାଦ, ଦିଲ୍ଲୀ କ୍ୟାପିଟାଲ ଭଳି ଟିମ୍ ଚିୟର ଲିଡରଙ୍କୁ ପ୍ରତି ମ୍ୟାଚ୍ ପିଛା 12,000 ଟଙ୍କା ଦେଇଥାନ୍ତି, ଯେତେବେଳେ କି ମୁମ୍ବାଇ ଇଣ୍ଡିଆନ୍ସ ଓ ଆରସିବି ଭଳି ଟିମ୍ ଚିୟର ଲିଡରଙ୍କୁ 20,000 ଟଙ୍କା ଦେଇଥାନ୍ତି। ସବୁଠାରୁ ଅଧିକ ଟଙ୍କା କେକେଆର୍ ଚିୟର ଲିଡରଙ୍କୁ ମିଳିଥାଏ। ସେ ପ୍ରତି ମ୍ୟାଚ୍ ପିଛା 24,000 ଟଙ୍କାରୁ ଦିଆଯାଇଥାଏ। ତ ଆଇପିଏଲ୍ 2024ରେ ମହମ୍ମଦ ଶାମି ତ ଖେଳିବେନି, କିନ୍ତୁ ତାଙ୍କ ସ୍ତ୍ରୀ ହସିନା ଜାହାଁ ବହୁତ ଟଙ୍କା ରୋଜଗାର କରିପାରିବେ। ଯଦି ସେ ଏହି ଚିୟର ଲିଡର କିମ୍ବା ମଡେଲିଂ ଆକ୍ଟିଂ କରିପାରିବେ, ତ ତାଙ୍କୁ ବହୁତ ମୋଟା ଅଙ୍କର ଦରମା ମିଳିପାରିବ। ତ ଇଏ ଥିଲା ବଡ଼ ଅପଡେଟ୍, ଯୋଉ ଆଇପିଏଲ୍ ମହମ୍ମଦ ଶାମିକୁ ନେଇ ଓ ତାଙ୍କ ସ୍ତ୍ରୀ ହସିନା ଜାହାଁକୁ ନେଇ ବଡ଼ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଏମିତି ଏକ ଦମଦାର ଭିଡ଼ିଓରେ ଆସନ୍ତାକାଲି। ତ ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।